କଳା ସଂସ୍କୃତିର ମାଟି ମୟୂରଭଞ୍ଜ। ଏଠି ଝରଣାର କୁଳୁକୁଳୁ ନାଦ ସୃଷ୍ଟି କରେ ସଙ୍ଗୀତର ମୂର୍ଚ୍ଛନା, ଆଉ ପବନ କେତେବେଳେ ସଂଘାର ତ ପୁଣି କେତେବେଳେ ପ୍ରେମର ଗୀତ ଗାଏ। ତାର ତାଳେ ତାଳେ ନୃତ୍ୟ କରେ ଗଛପତ୍ର। ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲା ବାରିପଦା ସହରର ଏକ ଗରିବ ପରିବାରର ଝିଅ ଅର୍ପିତା ଦାସ। ଅଦମ୍ୟ ନିଷ୍ଠା, କଠିନ ପରିଶ୍ରମ ଆଉ ଚେଷ୍ଟା ବଳରେ ଆଜି ତାର ପରିବାର, ଜନ୍ମମାଟି ବାରିପଦା ସହର ସାଙ୍ଗକୁ ଜିଲ୍ଲା ଏବଂ ରାଜ୍ୟ ପାଇଁ ଆଣିଦେଇଛି ସମ୍ମାନ। ପଙ୍କରୁ ପଦ୍ମ ଫୁଟିଲା ଭଳି ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଆଗ୍ରହ ଆଉ ଚେଷ୍ଟା ବଳରେ ନୃତ୍ୟ କଳାରେ ଧୁରୀଣତା ଲାଭ କରି ହାସଲ କରିଛି ସଫଳତା। ଆଉ ସଫଳତାର ଖୁସି ବାଣ୍ଟିଛି ସାଙ୍ଗସାଥୀ, ସାହି ପଡ଼ିଶା, ବନ୍ଧୁବାନ୍ଧବ ଏବଂ ପରିବାର ମଧ୍ୟରେ। ଆଉ ସବୁ ସାଫଲ୍ୟର ଶ୍ରେୟ ଅଜାଡ଼ି ଦେଇଛି ବାପା ମାଙ୍କ ଉପରେ। ତେବେ ବାପା ମାଙ୍କ ସମର୍ଥନ, ମାଙ୍କର ସ୍ନେହବଳା ଉତ୍ସାହ ସବୁ ସଫଳତାର ଶ୍ରେଷ୍ଠରେ ପହଞ୍ଚାଇ ପାରିଛି ବୋଲି ନିଃସଙ୍କୋଚରେ କହିଛନ୍ତି ଅର୍ପିତା।
ନମସ୍କାର, ମୁଁ ଅର୍ପିତା ଦାସ, ବାରିପଦାରୁ କହୁଛି। ମୋ ଜୀବନର ପ୍ରତ୍ୟେକଟା ସଫଳତା, ଯେମିତିକି ଓଡ଼ିଶା କୁଇନ୍ 2019ରେ ମୁଁ ଟପ୍ 21 ଜଣ ପ୍ରତିଯୋଗୀମାନଙ୍କ ଭିତରୁ ଜଣେ ଥିଲି ଏବଂ YMA queen 2020ରେ ମୁଁ ୱିନର୍ ମଧ୍ୟ ହେଇଥିଲି। କିନ୍ତୁ ଏବେ ମୋ ଟ୍ୟାଲେଣ୍ଟ ବଳରେ ମୁଁ ଅପେରା ମିସ୍ ଇଣ୍ଡିଆ 2020 ଗ୍ରାଣ୍ଡ ଫିନାଲେରେ ଟପ୍ 30 ଜଣ ପ୍ରତିଯୋଗୀମାନଙ୍କ ଭିତରୁ ଜଣେ ଅଛି ଏବଂ ଏସବୁ ପଛରେ ମୋ ବାପା ଅସିତ କୁମାର ଦାସ ଏବଂ ମୋ ମା ମୀନା ଦାସଙ୍କର ବହୁତ ବଡ଼ ହାତ ଅଛି ଏବଂ ସେମାନଙ୍କର ପରିଶ୍ରମ ପାଇଁ ମୁଁ ଆଜି ଏତେ ଦୂର ପହଞ୍ଚି ପାରିଛି। ତେଣୁ ଆଶା କରୁଛି କି ସବୁ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଥାଉ, ଯେମିତି ମୁଁ ଆହୁରି ଆଗକୁ ଯାଏ ଏବଂ ଅପେରା ମିସ୍ ଇଣ୍ଡିଆ 2020ର ତାଜକୁ ଜିତିକି ଆସେ। ଧନ୍ୟବାଦ।
ସିଏ ତା ଚୁଜ୍ କରିଛି ଏଇ ଲାଇନ୍ଟାକୁ, କେମିତି ଭଲ ହିସାବରେ ଆଗକୁ ଯିବ ଏହା ମୁଁ କିନ୍ତୁ ବହୁତ ଖୁସି।
ତ ଆପଣ ଲୋକମାନଙ୍କୁ କ'ଣ କହିବେ, ଜଣେ ବାପା ହିସାବରେ ଆଉ ଗୋଟେ ଝିଅକୁ ତା ମାନେ ଆଉ ଝିଅମାନଙ୍କୁ ତାଙ୍କ ବାପାମାନେ କେମିତି କ'ଣ କହିବେ? ସୋ ଏଇ ଲାଇନରେ ଯେ ଯାଉଛନ୍ତି
ମୁଁ କହିବି, ଅନ୍ୟ ମୋର ମୋ ପରି ଆଉ କିଏ ବାପାମାନେ ତାଙ୍କ ଝିଅ ପ୍ରତି ଏଇ ଟାଇପ୍ର ମୋ ଭଳି କିଛି ଖର୍ଚ୍ଚ ନିଜ ପକେଟରୁ ଖର୍ଚ୍ଚ କରି ଏ ଲାଇନ୍କୁ ପଠାଇବାଟା ମୁଁ ଭାବୁଛି ବହୁତ ଭଲ ରାସ୍ତା ହେବ ବୋଲି ମୁଁ ଆଶା କରେ।
ତ ଆଜି ଯେଉଁ ସେ ପାଠପଢ଼ା ବୟସରେ ଆପଣ ତାକୁ ଏ ଲାଇନ୍କୁ, ନାଚ ଗୀତ ବା ମଡ଼େଲିଂ ଲାଇନ୍କୁ ପଠେଇଲେ, ସେ ବାବଦରେ ଆପଣ କ'ଣ କହିବେ?
ସେଇଟା ତାର ଛୁଆବେଳୁ, ଛୁଆଦିନୁ ତାର ନିଜର ହେବି ବା ନିଜର ମାନେ ଭଲ ଏଇ ଲାଇନ୍ଟାରେ ମୁଁ ଭଲ କରିପାରିବି ବୋଲି ତାର ଉଦ୍ଦେଶ୍ୟ ଅଛି। ତେଣୁ ମୁଁ ତାକୁ ସପୋର୍ଟ କରୁଛି।
ତାଙ୍କର କେତେ ଭାଇ, କେତେ ଭଉଣୀ?
ଗୋଟେ ଭାଇ, ଗୋଟେ ଭଉଣୀ।
ଭାଇ କ'ଣ କରନ୍ତି?
ଭାଇ ପଢ଼ୁଛି କ୍ଲାସ୍ 9ରେ।
ଅନ୍ୟପଟେ ଝିଅର ସଫଳତାକୁ ନେଇ ଖୁସିରେ କୁଣ୍ଢେମୋଟ ହୋଇଯାଇଛି ବାପା ମାଙ୍କ ଛାତି। ହସ ହସ ମୁହଁ, ତନୁପାତଳି ଝିଅ ଅର୍ପିତା ଦାସ। ବାରିପଦା ପୌର ପରିଷଦ 13 ନମ୍ବର ୱାର୍ଡ ପାଲବଣୀର ବାସିନ୍ଦା ଭାବେ ରହିଆସୁଛନ୍ତି ଅସିତ କୁମାର ଦାସଙ୍କ ପରିବାର। ତାଙ୍କର ଏକମାତ୍ର ଝିଅ ଅର୍ପିତା ଦାସ ରାଗଦାସ୍ଥିତ ଶ୍ରୀରାମଚନ୍ଦ୍ର ଡିଗ୍ରୀ କଲେଜରେ ଯୁକ୍ତ 3 କଳାର ପ୍ରଥମ ବର୍ଷର ଛାତ୍ରୀ। ପାଠ ପଢ଼ିବା ସହିତ ଓଡ଼ିଶୀ, ଛଉ, କ୍ଲାସିକାଲ ଏବଂ ଆଧୁନିକ ନୃତ୍ୟରେ ପାରଙ୍ଗମ ଅର୍ପିତା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନିଜର ନୃତ୍ୟ ଚାତୁରୀରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରି ବାନ୍ଧି ରଖିବାରେ ସଫଳତା ସହିତ ଶ୍ରେଷ୍ଠତ୍ୱ ହାସଲ କରି ପ୍ରଶଂସିତ ହେବା ସହିତ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ, ଓଡ଼ିଶା ବ୍ଲୁଇଂ ମଡେଲିଂ ପ୍ରତିଯୋଗିତା ଅଡିସନ 2019 ଅକ୍ଟୋବର 20 ତାରିଖରେ ବାଲେଶ୍ୱର ହରିପ୍ଲାଜାଠାରେ ଅଂଶଗ୍ରହଣ କରି ସଫଳତା ଲାଭ କରିଥିଲେ। ପ୍ରାୟ 100 ଜଣ ପ୍ରତିଯୋଗୀଙ୍କ ଭିତରେ ନିଜର ବାକ୍ଚାତୁରୀ, ଉପସ୍ଥିତ ବୁଦ୍ଧି ଏବଂ ନୃତ୍ୟ କଳାର ଚାତୁରୀ ସମସ୍ତଙ୍କୁ ବିମୋହିତ କରି ଅଡିସନରେ ଗ୍ରାଣ୍ଡ ଫିନାଲେକୁ ଉନ୍ନୀତ ହୋଇଥିଲେ ଅର୍ପିତା।
ନମସ୍କାର, ମୁଁ ଅର୍ପିତା ଦାସ, ବାରିପଦାରୁ କହୁଛି। ମୋର ଜୀବନର ସବୁ କିଛି ଲକ୍ଷ୍ୟ ପରେ ମୁଁ ଯେଉଁ ସବୁ ପ୍ରତିଯୋଗିତାରେ ଭାଗ ନେଇଥିଲି ଏବଂ ଯେଉଁଠି ମୁଁ ସଫଳତା ପାଇଛି, ଯେପରିକି ଓଡ଼ିଶା କୁଇନ୍ 2019ରେ ମୁଁ ଟପ୍ 21 ଜଣ ପ୍ରତିଯୋଗୀମାନଙ୍କ ଭିତରୁ ଜଣେ ଥିଲି ଏବଂ 2020ରେ YMA କୁଇନ୍ରେ ୱିନର୍ ମଧ୍ୟ ହେଇଥିଲି। କିନ୍ତୁ ଏବେ ମୋ ଟ୍ୟାଲେଣ୍ଟ ବଳରେ ମୁଁ ଅପେରା ମିସ୍ ଇଣ୍ଡିଆ 2020ରେ ଗ୍ରାଣ୍ଡ ଫିନାଲେରେ 30 ଜଣ ପ୍ରତିଯୋଗୀମାନଙ୍କ ଭିତରୁ ଜଣେ ଅଛି। ଆଉ ଏସବୁ ପଛରେ ମୋ ବାପା ଅସିତ କୁମାର ଦାସ ଏବଂ ମୋ ମା ମୀନା ଦାସଙ୍କର ବହୁତ ବଡ଼ ହାତ ଅଛି। ସେମାନେ ମୋ ପଛରେ ଏତେ ପରିଶ୍ରମ କରିଛନ୍ତି ଯେ ଯେଉଁଥିପାଇଁ ମୁଁ ଆଜି ଏଥି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତେଣୁ ମୁଁ ଆଶା କରୁଛି କି ଦର୍ଶକମାନଙ୍କର ଭଲ ପାଇବା, ଆଶା ଏବଂ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ, ଯେମିତି ମୁଁ ଆହୁରି ଆଗକୁ ଯାଏ ଏବଂ ସଫଳତାର ସହ ମିସ୍ ଇଣ୍ଡିଆରେ ୱିନର୍ ହେଇ ଆସେ। Thank you.
ନିର୍ଦ୍ଦେଶକ ଶାନ୍ତନୁ କୁମାର ସିଆ ଏବଂ ଓଡ଼ିଆ ଆଲବମ୍ ହିରୋଇନ୍ ଦେବଯାନୀ ଅଡିସନରେ ବିଚାରକ ଭାବରେ ଉପସ୍ଥିତ ଥିଲେ। ଗ୍ରାଣ୍ଡ ଫିନାଲେରେ ପ୍ରଥମ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ପୁରସ୍କାର ମଧ୍ୟ ପାଇଥିଲେ। ବେତନଟୀସ୍ଥିତ ୟଙ୍ଗ ମେନ୍ ଆସୋସିଏସନ ମଞ୍ଚରେ ୱାଇଏମ୍ଏ କୁଇନ୍ର ମୁକୁଟ ପିନ୍ଧିବା ସହିତ ନିଜର ଆଗ୍ରହ, ଉଦ୍ୟମ, କଠିନ ପରିଶ୍ରମ ଏବଂ ଦକ୍ଷତା ବଳରେ ଆନ୍ତର୍ଜାତିକ ସ୍ତରରେ ଆୟୋଜିତ ହେଉଥିବା ଅପେରା ମିସ୍ ଇଣ୍ଡିଆ 2020 ପ୍ରତିଯୋଗିତାରେ ଓଡ଼ିଶାରୁ ସେମିଫିନାଲରେ ଉତ୍ତୀର୍ଣ୍ଣ ହୋଇ ଗ୍ରାଣ୍ଡ ଫିନାଲେରେ ଶ୍ରେଷ୍ଠ 30 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ତେବେ ଆସନ୍ତା 12 ତାରିଖ ଦିନ ଅନଲାଇନ୍ ମାଧ୍ୟମରେ ଗ୍ରାଣ୍ଡ ଫିନାଲ ହେବାକୁ ଯାଉଥିବା ଅପେରା ମିସ୍ ଇଣ୍ଡିଆ 2020 ପାଇଁ ଜୋରଦାର ପ୍ରସ୍ତୁତି ଜାରି ରଖିଛନ୍ତି ଅର୍ପିତା।
ଗୁଗଲରେ ୟାର ଫର୍ମ ଆସିଥିଲା ମିସ୍ ଇଣ୍ଡିଆ ପାଇଁ, ତ ସେଠି ମୁଁ ଟିକେ ଇଣ୍ଟରେଷ୍ଟେଡ଼ ହେଲି ମିସ୍ ଇଣ୍ଡିଆରେ କେମିତି ଫର୍ମ ଆପ୍ଲାଏ କରିବି ଆଉ ସେଠି କମ୍ପିଟିସନରେ ମିଶିବି। ତ ସେଇଠି ମୁଁ ଫର୍ମ ଆପ୍ଲାଏ କଲା ପରେ ମୋର ସିଲେକ୍ସନ୍ ଆସିଥିଲା। ତାପରେ ମୁଁ ଭୁବନେଶ୍ୱର ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ସେଠି ସିଲେକ୍ସନ୍ ହେଲା ପରେ ନେକ୍ସଟ ରାଉଣ୍ଡ ମୁଁ ଗର୍ଲ ରାଉଣ୍ଡ ଅଡ଼ିସନ୍ ଅନଲାଇନ୍ରେ ଦେଇଥିଲି। ତାପରେ ସେଠୁ ଜଜେସ୍ ମାନେ ଇମ୍ପ୍ରେସ୍ ହେଇକି ମୋତେ ଗ୍ରାଣ୍ଡ ଫିନାଲକୁ ସିଲେକ୍ଟ କରିଥିଲେ। ଗ୍ରାଣ୍ଡ ଫିନାଲେରେ ମୋର ଫାର୍ଷ୍ଟ ସେମିତିକା ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଅଛି, କ୍ୱେଶ୍ଚନ୍ସ ରାଉଣ୍ଡ ବି ଅଛି, ସେଥିପାଇଁ ବି ମୁଁ ପ୍ରିପାରେସନ୍ ଚଲେଇଛି। ଆଉ ତାପରେ ମୋର ଡାନ୍ସ ରାଉଣ୍ଡ ବି ଅଛି ଆଉ ୱାକ୍ ରାଉଣ୍ଡ ବି ଅଛି। ଦୁଇଟା ୱାକ୍ ରାଉଣ୍ଡ ଅଛି, ସେଥିପାଇଁ ମୁଁ ଏବେ ଘରେ ପ୍ରାକ୍ଟିସ୍ କରୁଛି। ଆଉ ମୟୂରଭଞ୍ଜର ଝିଅମାନଙ୍କୁ ମୁଁ ଏ କଥା କହିବି ଯେ ଆଜି ପର୍ଯ୍ୟନ୍ତ ବି କେହି ମୟୂରଭଞ୍ଜରେ ଏବେ ଯାଏଁ କୌଣସି ମଡ଼େଲିଂ ଲାଇନ୍ରେ କେଉଁ ଝିଅ ଆଗକୁ ଯାଇନାହାନ୍ତି କି ନାଁ ବି କମେଇ ନାହାନ୍ତି। ତ ଯଦି ଆଜି ମୁଁ ଏଇ ଅଡ଼ିସନ୍ରେ ସିଲେକ୍ସନ୍ ହେଉଛି କିମ୍ବା ଆଗକୁ ଯାଉଛି, ତ ମୁଁ ଆଶା କରୁଛି କି ମୁଁ ହିଁ ପ୍ରଥମ ଝିଅ ହେବି ଯିଏକି ମୟୂରଭଞ୍ଜର ନାଁ ରଖିବ ମଡ଼େଲିଂ ଲାଇନ୍ରେ। ଏବଂ ମୋ ପରେ ଏମିତି ସବୁ ଝିଅମାନେ ନିଜର ପ୍ରାକ୍ଟିସ୍ ଜାରି ରଖନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ଆଶା ରଖନ୍ତୁ, ଯେମିତିକି ସେମାନେ ବି ଏଇ ମଡ଼େଲିଂ ଲାଇନ୍ରେ ନିଜର ନାଁ କମେଇ ପାରିବେ। Thank you.
ତେବେ ଏହା ପୂର୍ବରୁ ଅର୍ପିତା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନିଜର ନୃତ୍ୟକଳା ପରିବେଷଣ କରି ଦର୍ଶକଙ୍କ ମନ ଜିଣି ସମର୍ଥନ ହାସଲ କରିପାରିଥିବାରୁ ତାହା ମନ ଭିତରେ ଆଗକୁ ବଢ଼ିବାରେ ଅଧିକ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରେ ବୋଲି କହିଛନ୍ତି ଅର୍ପିତା। ତେବେ ଆଗକୁ ହେବାକୁ ଥିବା ଅପେରା ମିସ୍ ଇଣ୍ଡିଆ 2020 ପ୍ରତିଯୋଗିତାରେ ନିଜର ପ୍ରଦର୍ଶନରେ ସଫଳତା ହାସଲ ସହିତ ଆଗକୁ ବଢ଼ିବେ ବୋଲି ପରିବାର ଏବଂ ସହରବାସୀ ଆଶା ଓ ବିଶ୍ୱାସ ରଖିଥିବା କହିଛନ୍ତି। ତେବେ ସଫଳତା ପାଇଁ ନିଜର ପାରଦର୍ଶିତାକୁ ବାଦ୍ ଦେଲେ ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ବଡ଼ ଶକ୍ତି ହୋଇଥିବାରୁ ସମସ୍ତ କଳା ଏବଂ ନୃତ୍ୟ ପ୍ରେମୀଙ୍କ ଆଶୀର୍ବାଦ କାମନା କରିଛନ୍ତି ଅର୍ପିତା ଦାସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।